ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 25 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ କିଛି ବିଗିଡ଼ିଲା ଭଳି ସୂଚନା ମିଳୁଛି। ପରିବାରରେ ବାଦ ବିବାଦ ଲାଗିପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ହେଇପାରେ। ପଇସା ପତ୍ର ପାଇଁ କିଛି ଅସୁବିଧା ଦେଖାଦେବାର ସମ୍ଭାବନା ରହିଛି। ଏମିତି କହିବାକୁ ଗଲେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେଉନି, ସେଥିପାଇଁ ଯାହା ଚାହୁଁଛନ୍ତି ଆପଣ ପାଉନାହାନ୍ତି। ତେଣୁ ଆପଣ ବିରକ୍ତି ହେଇକି ବାଦ ବିବାଦ ସୃଷ୍ଟି କରୁଛନ୍ତି। ପଇସା ପତ୍ର ଆପଣଙ୍କ ହାତକୁ ଆସୁନାହିଁ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଆଶାବାଦୀ ରହିବେ ଯେ କେବେ ତାଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ, ହୁଏତ କିଛି କ୍ଷତି ଭରଣା କରିବାକୁ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଆଜି ଭଲ ରହିବନି। ଝଗଡ଼ା ବାଦ ବିବାଦ ଏମିତି ହେଇପାରେ। ଲଭ୍ ରିଲେସନରେ ବାଧା ସୃଷ୍ଟି ହେଇପାରେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଆଶାବାଦୀ ରହିବେ। କେମିତି ଆଗକୁ ବଢ଼ିବେ ଆପଣଙ୍କର ସେଇ ଲକ୍ଷ୍ୟ ରହିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। କୌଣସି ବ୍ୟକ୍ତି ଦ୍ୱାରା ଆପଣ ଏନକରେଜ୍ ହେଇପାରନ୍ତି ଯେ ଆପଣଙ୍କର କୌଣସି ଗୋଟେ ଭଲ ପ୍ରତିଭା ଯେଉଁଟାକି ଲୋକମାନଙ୍କୁ ଭଲ ଲାଗେ, ସେଥିରେ ଆପଣ କ୍ୟାରିୟର କରନ୍ତୁ, ଏମିତି ଗୋଟେ କିଛି ଏନକରେଜ୍ ହେଲା ଭଳି ଜଣାପଡ଼ୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ନ୍ୟାୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ ଅଥବା ତାଙ୍କ ମନରେ ଆଜି ନ୍ୟାୟର ଚିନ୍ତା ରହିବ। ଯେମିତି କାହାରି ପ୍ରତି ଅନ୍ୟାୟ ନ ହେଉ, ସେଥିପ୍ରତି ଆଜି ଧ୍ୟାନ ଦେବେ। ଯଦି ଆପଣ ବିନା ଦୋଷରେ ଦୋଷୀ ହେଇଥାନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଦୋଷୀ ବୋଲି କହୁଥାଏ, ତାହେଲେ ସେ ଆପଣଙ୍କୁ ଆଜି ସରି କହିପାରେ। ଯଦି ଆପଣ କାହା ପାଖରେ ଏମିତି ବିନା ଦୋଷରେ ତାକୁ କିଛି କହିଥାନ୍ତି, ତାହେଲେ ଆପଣ ବି ସରି କହିନେବାଟା ଆପଣଙ୍କ ପାଇଁ ଉଚିତ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ବୁଝାମଣା ଭିତରେ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଶାନ୍ତି ଶୃଙ୍ଖଳାରେ ସମୟ କାଟିବା ପାଇଁ ପସନ୍ଦ କରିବେ। ଅଯଥା ଲୋକଙ୍କ ସାଙ୍ଗରେ ମିଳାମିଶା ନ କରିବା, ଗପସପ ନ କରିବା ପାଇଁ ଚାହିଁବେ। ଯେତିକି ଆବଶ୍ୟକ ସେତିକି କଥା କହିବେ। ଯେତିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ତାଙ୍କର କାମ ହେବ, ସେମିତି ହିଁ ସେ ଆଜି ଗୋଟେ ଶୃଙ୍ଖଳିତ ହିସାବରେ ରହିବେ। ଛାତ୍ରଛାତ୍ରୀମାନେ ମନ ଲଗେଇକି ପାଠ ପଢ଼ିବେ। ତାଙ୍କ ମନରେ ଗୋଟେ ଜିଦ୍ ଭାବ ଆସିବ ଯେ ମୁଁ ଏମିତି ଏତିକି ପରସେଣ୍ଟ ରଖିବି କି ଏମିତି ପାଠ କରିବି, ଏଇଟା ମୋର ସରିବ, ଏମିତି ଗୋଟିଏ ଧାରଣା ଆଜି ଆସିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ମିଳିପାରେ। କିଛି ମିଳିପାରେ ମାନେ ଆପଣ ମନେ କରନ୍ତୁ ଅନଲାଇନରେ କିଛି ମଗେଇଛନ୍ତି, ସେ ମିଳିପାରେ, କିମ୍ବା ଆପଣଙ୍କୁ କେହି ଜିନିଷ କେହି ନେଇଛି, ଦେଉନଥିଲା, ଏତେ ଦିନ ପରେ ସେ ଫେରଉଛି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଘର ମରାମତରେ ଧ୍ୟାନ ଦେବେ। କେଉଁଠି ଘରେ ଭାଙ୍ଗି ଯାଇଛି କି ଅଧା ରହିଛି, ସେ କାମକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଚିନ୍ତା କରିବେ। କାହା ସାଙ୍ଗରେ ପରାମର୍ଶ ବି କରିପାରନ୍ତି। ଘର ରଙ୍ଗ ଦେବା, ଡେକୋରେଟ୍ କରିବା, ଏମିତି ଗୋଟେ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ଟିକେ ଚିନ୍ତିତ ରହିବେ, କାହିଁକିନା ନିଜକୁ ଆପଣ ଅବହେଳା କରୁଛନ୍ତି ବୋଲି ଆପଣଙ୍କ ମନକୁ ଆସିପାରେ। ତେଣୁ ନିଜ ଉପରେ ଟିକେ ଧ୍ୟାନ ଦେବେ, ଧ୍ୟାନ ଦେବା ଉଚିତ। ବେଶଭୂଷା, ପୋଷାକ ପତ୍ରରେ ଆପଣଙ୍କର ଟିକେ ଆଜି ପରିବର୍ତ୍ତନ ଆସିପାରେ। ଏଇଟା ବି ବହୁତ ଖୁସି କଥା। ଭଲ ଡ୍ରେସ୍ଟେ ପିନ୍ଧିଲେ କି ଭଲ ଲୁଗାପଟା ପିନ୍ଧିଲେ ନିଜକୁ ଟିକେ ଫ୍ରେଶ୍ ଲାଗେ। ସେଥିପାଇଁ ଆପଣ ଆଜି ନିଜକୁ ଟିକେ ବଦଳାଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ଆଜି ମନକୁ ମନ ବହୁତ ଖୁସି ରହିବେ। ଆପଣ ନିଜେ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ଈଶ୍ୱର ମୋର ସବୁ ଇଚ୍ଛା ପୂରଣ କରିଛନ୍ତି, ଯେତିକି ମୋର ଆବଶ୍ୟକ ମୋତେ ସେତିକି ଦେଇଛନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ନିଜର ନିଜେ ନିଜ ଭିତରକୁ ଦେଖିବା ପାଇଁ ଚେଷ୍ଟା କରିବେ ଯେ ମୁଁ କେତେ ପବିତ୍ର, କେତେ ସୁଧାର, ଭଲ ଗୁଣ କେତେ ମୋ ଭିତରେ ଅଛି। ଆଜି ସେଇଟାକୁ ଆପଣ ଚିନ୍ତା କରିବେ ଯେ ମୁଁ କେତେ ଭଲ କାମ କରିପାରୁଛି। ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ, ରୂପ ନୁହଁ, ଗୁଣକୁ। ଆଉ ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ବଳିପାରେ। କିଛି ଗ୍ରନ୍ଥ, ଆମର ଯେଉଁ ଆଧ୍ୟାତ୍ମିକ ଗ୍ରନ୍ଥ, ଯିଏ ଯେଉଁ ଧର୍ମର ହେଉ, ସେମାନଙ୍କର ଆଧ୍ୟାତ୍ମିକ ଗ୍ରନ୍ଥ ତାକୁ ପଢ଼ିବା ପାଇଁ ଚିନ୍ତା କରିବେ। ତା ବିଷୟରେ ଜାଣିବା ପାଇଁ ବି ଆଗ୍ରହୀ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ନିଜ କ୍ଷମତାକୁ ଆସିବେ, ମାନେ ଆପଣ ଯେମିତି ଆପଣ ସେମିତି ହିସାବରେ ରହିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଯଦି ଅସୁବିଧା କେହି ଭୋଗି ପାଇଥାଏ କି ଆପଣଙ୍କର ବ୍ୟବହାର ପାଇଁ ଯିଏ ଦୁଃଖୀ ହେଇଥାଏ, ଆପଣ ତାକୁ ଆଜି ମ୍ୟାନେଜ୍ କରିନେବେ। କଥାରେ କଥାରେ ଆପଣ ତାକୁ ପ୍ରଭାବିତ କରିବେ। ଆଉ ଆପଣଙ୍କର କାମକୁ କରିବା ପାଇଁ ବି ପୁରା ଦମରେ ଲାଗିବେ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତାକୁ ଯେମିତି ହେଲେ କରିବେ। ଯଦି ସିଧା ଆଙ୍ଗୁଳିରେ ନ ହେଉଛି, ତାହେଲେ ଆଙ୍ଗୁଳି ତେଢ଼ା କରିକି ବି ଆପଣ କାମ କରିବା ପାଇଁ ପଛେଇବେନି। ଆଜି ଆପଣଙ୍କର ଏଇଟା ଗୋଟେ ସ୍ପେଶାଲ ଗୁଣ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ବହୁତ ଭାବିବେ, କ'ଣ ଆଗକୁ କଲେ ଠିକ୍ ରହିବ, ସେଥିପାଇଁ ଚିନ୍ତା କରିବେ। ଚିନ୍ତାରେ ଚିନ୍ତାରେ ଦିନ ସରିଯିବ, କିନ୍ତୁ କୌଣସି ଗୋଟିଏ ସଫଳତା ଆଡ଼କୁ ଆସିନପାରେ। କ'ଣଟା କଲେ ସକ୍ସେସ୍ ପାଇବେ? ଏ ବିଜନେସ୍ କରିବି, ପାଠ ପଢ଼ିବି, କେଉଁଠି ଚାକିରି କରିବି ନା କେଉଁ କମ୍ପାନୀ ଯାଇ ଚାକିରି କରିବି, ଏମିତି ସବୁ ଭାବନାରେ ଆପଣଙ୍କର ସମୟ ଚାଲିଯିବ। କିନ୍ତୁ ଈଶ୍ୱର କହୁଛନ୍ତି, ଆପଣ ଗୋଟିକକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ପରିଶ୍ରମ କଲେ ଫଳ ବୃଥା ଯାଏ ନା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ହାତେ ମାପିକି ଚାଖେଣ୍ଡେ ଚାଲିବେ। କୌଣସି ପରିସ୍ଥିତିକି ଆପଣ 100% ଅନୁଧ୍ୟାନ କଲା ପରେ ଆଗକୁ ବଢ଼ିବେ। ଆଗକୁ ବଢ଼ିବା କଥା ଭାବିବେ, ନହେଲେ ଆପଣ ରହିଯିବେ ପଛେ ଆଗକୁ ବଢ଼ିବେ ନାହିଁ। ସେଇ ଚିନ୍ତାରେ ଆପଣ ଅଛନ୍ତି।
ଏମିତି ଲାଗୁଛି, ଏଇଭଳି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ଟିକେ ଅଳସୁଆମି ରହିବେ, ଅଳସୁଆମି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।